ଏବଂ ଅଯୋଧ୍ୟାରେ ସେ କହିଛନ୍ତି ଯେ ଅଯୋଧ୍ୟାରେ ଏକ ଓଡିଶା ଭବନ ନିର୍ମାଣ କରାଯିବ। ଓଡ଼ିଶାର ଯେଉଁ ଭକ୍ତମାନେ ଯେଉଁମାନେ ଅଯୋଧ୍ୟା ଯିବେ, ସେଠି ରହିବାର ସୁଯୋଗ ପାଇବେ। ଆଉ ନିଶ୍ଚୟ ପ୍ରତିକୂଳ ପରିସ୍ଥିତିରେ ହାତ ଭାଙ୍ଗିଲେ ବି ତାଙ୍କ ମନୋବଳ ଭାଙ୍ଗିନି। ତେଣୁକରି ସେ ତା ଭିତରେ ବି ଭଙ୍ଗା ହାତରେ ବି ସେ ଶ୍ରୀକ୍ଷେତ୍ର ଯାଇଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି। ହାତ ଗୋଡ଼ ଥାଇକି ବି ଲୋକ ଦଳରେ ବହୁତ ହାତ ଗୋଡ଼ ସବଳ ଲୋକ ଥାଇକି ଦଳକୁ ଦୁର୍ବଳ କରିଥିଲେ। ଯଦି ହାତ ଭାଙ୍ଗିକିରି ଭକ୍ତ ଜଗନ୍ନାଥଙ୍କ ଦର୍ଶନ ପାଇଁ ଜନତାଙ୍କ ସମ୍ପର୍କ ଯୋଡ଼ି ଦଳକୁ ନୂଆ ନାରା ଦେଇ, ନୂଆ ଦିଶା ଦେଇ, ଦଳକୁ ଏକ ବିକଳ୍ପ ସରକାର ଗଢ଼ିବାର ଏକ ସଂକଳ୍ପ ନେଇ ଯାତ୍ରା କରିଛନ୍ତି। ବିଧାନସଭା ଚାଲିଥିଲେ, ପ୍ରଥମ ସେସନ୍ ସରିଛି, ପୁଣି 7ରୁ ବୋଧେ ଆରମ୍ଭ ହେବ। ଏହି ପରିପ୍ରେକ୍ଷୀରେ ଯେହେତୁ ବିଜେପିର ମୂଳ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ଭାରତବର୍ଷ ସବୁ ଲୋକ ଆସନ୍ତୁ, ମହାକୁମ୍ଭରେ ସ୍ନାନ କରି ପୁଣ୍ୟ ଅର୍ଜନ କରନ୍ତୁ, ତେଣୁ ବିଜେପି ଏବଂ ବିଜେପିର ଧର୍ମଧାରାର ଆଦର୍ଶରେ ଅନୁପ୍ରାଣିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ମହାକୁମ୍ଭରେ ସ୍ନାନ କରିଛନ୍ତି। ତା ସହିତ ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ କରିଛନ୍ତି ଏବଂ ଅଯୋଧ୍ୟାରେ ସେ କହିଛନ୍ତି ଯେ ଅଯୋଧ୍ୟାରେ ଏକ ଓଡିଶା ଭବନ ନିର୍ମାଣ କରାଯିବ। ଓଡ଼ିଶାର ଯେଉଁ ଭକ୍ତମାନେ ଯେଉଁମାନେ ଅଯୋଧ୍ୟା ଯିବେ, ସେଠି ରହିବାର ସୁଯୋଗ ପାଇବେ। ଆଉ ନିଶ୍ଚୟ ଇଏ ଗୋଟେ ନୂଆ କଥାଟେ ସେ କହି ପୁଣି ରାମଙ୍କ ସହିତ ଓଡ଼ିଶାରେ ଓଡ଼ିଶାର ଭକ୍ତମାନଙ୍କୁ ଯୋଡ଼ିବା ପାଇଁ ଏକ ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଆକୁ ମଧ୍ୟ ଯେଉଁମାନେ ରାମ ଭକ୍ତ, ଯେଉଁମାନେ ଅଯୋଧ୍ୟା ଦର୍ଶନାଭିଳାଷୀ, ସେମାନେ ମଧ୍ୟ ଆକୁ ସ୍ୱାଗତ କରିଛନ୍ତି। କଂଗ୍ରେସକୁ ଭକ୍ତ ଭରସା, ଗଲେ ଶରତ ଆସିଲେ ଭକ୍ତ, ଗଲେ ଅଜୟ କୁମାର ଆସିଲେ ଅଜୟ କୁମାର ଲଲୁ। ତେଣୁକରି ଗତ 2 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତା, ଯେଉଁମାନେ ପୂର୍ବ କର୍ମକର୍ତ୍ତା ଡାକିଛନ୍ତି, ନେତାମାନେ ଡାକିଛନ୍ତି, ଦଳର ବିଧାୟକମାନଙ୍କୁ ଡାକିଛନ୍ତି, 2 ଦିନ ଧରି ପୁରା ଘମାଘୋଟ ଆଲୋଚନା ଚାଲିଛି। ତେଣୁକରି ଦଳକୁ ଗୋଟେ ନୂଆ ଜୀବନ୍ୟାସ ଦେଇ, ନୂଆ ନାରା ଦେଇ, ଜଗନ୍ନାଥଙ୍କ ଆଶୀର୍ବାଦ ନେଇ, ଜନତାଙ୍କ ସମ୍ପର୍କ ସହ ପଦଯାତ୍ରା ଯୋଡ଼ି ଏକ ନୂଆ ଅଧ୍ୟାୟ ତିଆରି କରିବେ ଏବଂ ରାଜ୍ୟରେ ବିଜେପି ସରକାରର ବିକଳ୍ପ କଂଗ୍ରେସ ଯେଭଳି ହୋଇପାରିବ, ଭକ୍ତ ସେଇ ଉଦ୍ଦେଶ୍ୟରେ କାମ ଆରମ୍ଭ କରିଛନ୍ତି। ଯଦି ବା ପୁରୁଖ ନେତାମାନଙ୍କ ଭିତରେ ଏବେ ବି ମତ ପାର୍ଥକ୍ୟ ରହିଛି, ଯେଉଁଦିନ ପଦଯାତ୍ରା ଗଲେ କେତେଜଣ ଦୂରେଇ ରହିଲେ ପୂର୍ବତନ ସଭାପତିମାନେ, ସେଥିରୁ କେତେକ ମଧ୍ୟ କଂଗ୍ରେସ ଭବନ ଯାଇକି ବୈଠକରେ ସାମିଲ ହେଇଥିଲେ। ପ୍ରସାଦ ହରିଚନ୍ଦନ ଯାଇଥିଲେ, ଜୟଦେବ ଜେନା ଯାଇଥିଲେ, ଶ୍ରୀକାନ୍ତ ଜେନା ଯାଇଥିଲେ ଏବଂ ଆଗାମୀ ଦିନରେ କିଭଳି ନୂଆ ରଣକୌଶଳ ହେଇପାରିବ, ମୋକିମ ଯାଇକରି ନୂଆ ପ୍ରଭାରୀ ଯିଏ ହେଇଛନ୍ତି ଅଜୟ ଲଲୁଙ୍କୁ ଦେଖା କରିଛନ୍ତି। ଏବଂ କିନ୍ତୁ ଯାହା ଜଣାପଡ଼ୁଛି, ପିସି ସଭାପତି ଆଉ କାର୍ଯ୍ୟକାରୀ ସଭାପତି କେହି ଦଳରେ କରାଯିବନି, ବରଂ ଉପସଭାପତି କରାଯିବ। ବୋଧହୁଏ ସଂଗଠନ ସମନ୍ୱୟ ଆଣିବା ପାଇଁ 2 ଜଣ ଉପସଭାପତି ଦିଆଯାଇପାରେ। ଗୋଟେ ପାଖେ ମହମ୍ମଦ ମୁକିମ ଦିଆଯାଇପାରେ, ଆଉ ଗୋଟେ ନବଜ୍ୟୋତି ପଟ୍ଟନାୟକ ଦିଆଯାଇପାରିବ ବୋଲି ଆଲୋଚନା ହେଉଛି। ଭାବୁଛି ଯେ ଭକ୍ତ ଆସିଲା ପରେ ସମସ୍ତଙ୍କୁ ସାଥିରେ ନେଇ ଯିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଯଦି ଭକ୍ତଙ୍କୁ ସହଯୋଗ ସମସ୍ତେ କରନ୍ତି, ତାହେଲେ କଂଗ୍ରେସ ଯେଉଁ ଅସ୍ତିତ୍ୱ ସଙ୍କଟ ଥିଲା, ତା ଭବିଷ୍ୟତ ନିର୍ମାଣରେ ସହାୟକ ହେବ। ଏହି ପ୍ରତିକୂଳ ପରିସ୍ଥିତିରେ ହାତ ଭାଙ୍ଗିଲେ ବି ତାଙ୍କ ମନୋବଳ ଭାଙ୍ଗିନି। ତେଣୁକରି ସେ ତା ଭିତରେ ବି ଭଙ୍ଗା ହାତରେ ବି ସେ ଶ୍ରୀକ୍ଷେତ୍ର ଯାଇଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି। ହାତ ଗୋଡ଼ ଥାଇକି ବି ଲୋକ ଦଳରେ ବହୁତ ହାତ ଗୋଡ଼ ସବଳ ଲୋକ ଥାଇକି ଦଳକୁ ଦୁର୍ବଳ କରିଥିଲେ। ଯଦି ହାତ ଭାଙ୍ଗିକିରି ଭକ୍ତ ଜଗନ୍ନାଥଙ୍କ ଦର୍ଶନ ପାଇଁ ଜନତାଙ୍କ ସମ୍ପର୍କ ଯୋଡ଼ି ଦଳକୁ ନୂଆ ନାରା ଦେଇ, ନୂଆ ଦିଶା ଦେଇ, ଦଳକୁ ଏକ ବିକଳ୍ପ ସରକାର ଗଢ଼ିବାର ଏକ ସଂକଳ୍ପ ନେଇ ଯାତ୍ରା କରିଛନ୍ତି, ମୁଁ ଭାବୁଛି ଲୋକ ବିଜେଡ଼ି ଅପେକ୍ଷା ଏବେ କଂଗ୍ରେସକୁ ବିକଳ୍ପ ଦଳ ଭାବେ ଗ୍ରହଣ କରିବେ ବୋଲି ବିବେଚନା କରାହେଉଛି।